Dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା it takes, it took and it will take ଏମାନଙ୍କର ସମ୍ପୂର୍ଣ୍ଣ ବ୍ୟବହାର। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ। ଦେଖନ୍ତୁ, ଇଟ୍ ଟେକ୍ସ, ଏହି ଇଟ୍ ଟେକ୍ସର ବ୍ୟବହାର ସେପରି ସିଚୁଏସନ୍ ହୋଇଥାଏ ଯେତେବେଳେ କି ପ୍ରେଜେଣ୍ଟରେ କାହାକୁ କୌଣସି କାର୍ଯ୍ୟ କରିବା ପାଇଁ ସେକେଣ୍ଡ, ମିନଟ, ଘଣ୍ଟା, ଦିନ, ସପ୍ତାହ, ମାସ କିମ୍ବା ବର୍ଷ ସମୟ ଲାଗେ। ଏହିଭଳି ଯେତେବେଳେ ସମୟ ଲାଗେ କହିବେ, ସେପରି ସ୍ଥଳେ ଇଟ୍ ଟୁକ୍ସର ବ୍ୟବହାର ହୋଇଥାଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଇଟ୍ ଟୁକ୍ର ବ୍ୟବହାର। ଦେଖନ୍ତୁ, ଇଟ୍ ଟୁକ୍ ହେଉଛି ଇଟ୍ ଟେକ୍ସର ପାଷ୍ଟ, ଅତୀତ। ଯେତେବେଳେ କି କାହାକୁ ପାଷ୍ଟରେ, ଅତୀତରେ କୌଣସି କାର୍ଯ୍ୟ କରିବା ପାଇଁ ସେକେଣ୍ଡ, ମିନଟ, ଘଣ୍ଟା, ଦିନ, ସପ୍ତାହ, ମାସ କିମ୍ବା ବର୍ଷ ସମୟ ଲାଗିଲା କହିବେ, ସେପରି ସ୍ଥଳେ ଇଟ୍ ଟୁକ୍ର ବ୍ୟବହାର ହୋଇଥାଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଇଟ୍ ୱିଲ୍ ଟେକ୍ର ବ୍ୟବହାର। ଦେଖନ୍ତୁ, ଇଟ୍ ୱିଲ୍ ଟେକ୍ ହେଉଛି ଇଟ୍ ଟେକ୍ସର ଇଏ ହେଉଛି ଫ୍ୟୁଚର, ଓକେ, ଭବିଷ୍ୟତ ତାର। ତ ଯେତେବେଳେ କି ଭବିଷ୍ୟତରେ କୌଣସି ବ୍ୟକ୍ତିକୁ ବା କାହାକୁ କୌଣସି କାର୍ଯ୍ୟ କରିବା ପାଇଁ ସେକେଣ୍ଡ, ମିନଟ, ଘଣ୍ଟା, ଦିନ, ସପ୍ତାହ, ମାସ କିମ୍ବା ବର୍ଷ ସମୟ ଲାଗିବ କହିବେ, ସେପରି ସ୍ଥଳେ ଇଟ୍ ୱିଲ୍ ଟେକ୍ର ବ୍ୟବହାର ହୋଇଥାଏ। So friends, I hope this is clear to you. ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ସର୍ବପ୍ରଥମେ ତାର ଷ୍ଟ୍ରକ୍ଚର କିଭଳି ଭାବରେ ହୁଏ ଦେଖିବା ଏବଂ ତାପରେ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ଯେତେବେଳେ କି କହିବେ ଯେ ପ୍ରେଜେଣ୍ଟରେ କହିବେ, କାହାକୁ କେତେ ସମୟ ଲାଗିବା କଥା କହିବେ ପ୍ରେଜେଣ୍ଟରେ, ସେପରି ସ୍ଥଳେ ଆପଣ ନେବେ ଇଟ୍ ଟେକ୍ସ ବ୍ୟବହାର କରିବେ। ଓକେ, ଆଉ ଯଦି କାହାକୁ କୌଣସି ବ୍ୟକ୍ତିକୁ ସମୟ ଲାଗିଲା କହିବେ, ସେ ମାସ ହଉ, ବର୍ଷ ହଉ କିମ୍ବା କେତେ ମିନିଟ୍ ହଉ କିମ୍ବା ଘଣ୍ଟା ହଉ, ଯେତେବେଳେ ସମୟ ଲାଗିଲା କହିବେ, ସେପରି ସ୍ଥଳେ ଇଟ୍ ଟୁକ୍ ବ୍ୟବହାର କରିବେ। ଆଉ ଯଦି ଫ୍ୟୁଚରରେ କାହାକୁ ସମୟ ଲାଗିବ କହିବେ ଯେ କେତେ ସମୟ କ'ଣ ଲାଗିବ, ଇଟ୍ ୱିଲ୍ ଟେକ୍ର ବ୍ୟବହାର କରିବେ। ଓକେ, ତାପରେ ଯଦି ଯୋଉ ବ୍ୟକ୍ତିଙ୍କୁ ସମୟ ଲାଗିବ ସେ ବ୍ୟକ୍ତିଙ୍କ ନାଁ ଆପଣ ନେବାକୁ ନ ଚାହିଁ କେବଳ କିଛି ସମୟ ଲାଗିବ କହିବେ, ତାପରେ ଟାଇମ୍ ବ୍ୟବହାର କରିବେ। ସେ ମିନଟ ହଉ, ଘଣ୍ଟା ହଉ, ଦିନ ହଉ, ମାସ ହଉ, ବର୍ଷ ହଉ, ସପ୍ତାହ ହଉ, ଯାହା ବି ଆସିବ ଆପଣ ଏଠାରେ ଏ ଟାଇମ୍ ଜାଗାରେ ଆପଣ ତାକୁ ବ୍ୟବହାର କରିବେ। ଓକେ, ଆଉ ଯଦି ଟାଇମ୍ ନ ଆସି ବ୍ୟକ୍ତିଙ୍କ ନାଁ ଆସେ, ତାହେଲେ ସେପରି ସ୍ଥଳେ ଯେଉଁ ବ୍ୟକ୍ତିଙ୍କୁ କୌଣସି ସମୟ ଲାଗେ କିମ୍ବା ଲାଗିଲା କିମ୍ବା ଲାଗିବ କହିବେ, ସେହି ବ୍ୟକ୍ତିଙ୍କ ନାଁ ଏହି ସମାନ ଜାଗାରେ ନେବେ ଆପଣ ସେଇ ବ୍ୟକ୍ତିଙ୍କ ନାଁ। ତାପରେ ଯେତେ ସମୟ ଲାଗେ, ଲାଗିଲା କିମ୍ବା ଲାଗିବ କହିବେ, ସେ ସମୟଟି ଆପଣ ନେବେ ଏଠାରେ ଟାଇମ୍। ଓକେ, ତାପରେ ଟୁ ବ୍ୟବହାର କରିବେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ନେବେ, V1, ଅର୍ଥାତ୍ ଭର୍ବର ଫର୍ଷ୍ଟ ଫର୍ମ ନେବେ। ତାପରେ ଲାଷ୍ଟରେ ଅଦର ୱାର୍ଡସ୍ ଯାହା ବି ଆପଣଙ୍କର ଆସିବ ତାହା ଆପଣ ନେବେ। Okay, so friends, I hope this structure is clear to you. So let's take some examples. ଦେଖନ୍ତୁ, it takes time to learn anything. ଯାହା କିଛି ମଧ୍ୟ ଶିଖିବା ପାଇଁ ସମୟ ଲାଗେ, ଯାହା କିଛି ବି ଶିଖିବା ପାଇଁ ସମୟ ଲାଗେ। ତ ଦେଖନ୍ତୁ, ଏଠାରେ ସମୟ ଲାଗେ ବୋଲି କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏହା ପ୍ରେଜେଣ୍ଟ ରହିଛି, ସମୟ ଲାଗେ ବୋଲି କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଇଟ୍ ଟେକ୍ସକୁ ଆସିଲା ଆପଣଙ୍କର ଇଟ୍ ଟେକ୍ସ ଆସିଲା। ତାପରେ ଏଠାରେ କାହାକୁ କେତେ ସମୟ ଲାଗିଛି ତାହା କୁହାଯାଇନି, ସେ ବ୍ୟକ୍ତିଙ୍କ ନାଁ ନିଆଯାଇ ନାହିଁ, କିମ୍ବା କେତେ ସମୟ ଲାଗେ, ମିନିଟ୍ ଲାଗେ କିମ୍ବା ସେକେଣ୍ଡ ଲାଗେ, ଘଣ୍ଟା କିମ୍ବା ମାସ କିମ୍ବା ବର୍ଷ କିମ୍ବା କେତେ ସପ୍ତାହ ତାହା କୁହାଯାଇନି, କେବଳ କୁହାଯାଇଛି ସମୟ ଲାଗେ। ତେଣୁ ସେହି ଦୃଷ୍ଟିରୁ ଏଠାରେ ଟାଇମ୍କୁ ଟାଇମ୍ ଆସିଲା। ତାପରେ ଏଠାରେ ସମୱାନ୍ କିମ୍ବା ଟାଇମ୍ ଆସିନାହିଁ, ବ୍ୟକ୍ତିଙ୍କ ନାଁ ନିଆଯାଇ ନାହିଁ, ତେଣୁ ଡାଇରେକ୍ଟ ଏଠାରେ ଆସିଲା ଆପଣଙ୍କର ଟୁ କୁ ଟୁ ଆସିଲା ଆପଣଙ୍କର, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଲର୍ନ। ଓକେ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଏନିଥିଙ୍ଗ। ଠିକ ଅଛି, ତ କମ୍ପ୍ଲିଟ ସେଣ୍ଟେନ୍ସ ରହିଲା ଆପଣଙ୍କର it takes time to learn anything, ଅର୍ଥାତ୍ ଯାହା କିଛି ମଧ୍ୟ ଶିଖିବା ପାଇଁ ସମୟ ଲାଗେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। It takes us around 4 days to do this work. ଏହି କାମ କରିବା ପାଇଁ ଆମକୁ ପ୍ରାୟ 4 ଦିନ ଲାଗେ ବା ଏହି କାମ କରିବା ପାଇଁ ଆମକୁ ପାଖାପାଖି 4 ଦିନ ଲାଗେ। ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସ ବି ଆପଣଙ୍କର ପ୍ରେଜେଣ୍ଟରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଇଟ୍ ଟେକ୍ସକୁ ଆସିଲା ଆପଣଙ୍କର ଇଟ୍ ଟେକ୍ସ ଆସିଲା।
ତାପରେ କାହାକୁ ସମୟ ଲାଗେ? ଆମକୁ। ଓକେ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଟାଇମ୍ ନ ଆସି ଡାଇରେକ୍ଟ ଆସିଲା ଆପଣଙ୍କର ସମନକୁ ସମନ ଆସିଲା, ଯିଏକି ଅସ୍। ଓକେ, ତାପରେ ଏଠାରେ ଟାଇମ୍ ପୁଣି ଆସିଲା କ'ଣ ନା ଅରାଉଣ୍ଡ 4 ଡେଜ୍, ପାଖାପାଖି ବା ପ୍ରାୟ 4 ଦିନ ଲାଗେ। ଓକେ, ଟାଇମ୍କୁ ଟାଇମ୍ ଆସିଲା। ଓକେ, ତାପରେ ଟୁ କୁ ଟୁ ଆସିଲା ଆପଣଙ୍କର ପ୍ରିପୋଜିସନ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଡୁ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର this work. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It takes us around 4 days to do this work." ଅର୍ଥାତ୍ ଏହି କାମ କରିବା ପାଇଁ ଆମକୁ ପ୍ରାୟ 4 ଦିନ ଲାଗେ ବା ଏହି କାମ କରିବା ପାଇଁ ଆମକୁ ପାଖାପାଖି 4 ଦିନ ସମୟ ଲାଗେ। 4 ଦିନ ସମୟ ବା 4 ଦିନ ବା 4 ଦିନ ସମୟ ଲାଗେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। It takes him 5 hours to get there. ସେଠାରେ ପହଞ୍ଚିବା ପାଇଁ ତାଙ୍କୁ 5 ଘଣ୍ଟା ସମୟ ଲାଗେ। 5 ଘଣ୍ଟା ସମୟ ଲାଗେ ବା 5 ଘଣ୍ଟା ଲାଗେ। ତ ଦେଖନ୍ତୁ, ଏଠାରେ ଏହା ବି ଏହି ସେଣ୍ଟେନ୍ସ ବି ଆପଣ ଯେହେତୁ ପ୍ରେଜେଣ୍ଟ ରହିଛି, ତେଣୁ ସେହି ଦୃଷ୍ଟିରୁ ଇଟ୍ ଟେକ୍ସକୁ ଆସିଲା ଆପଣଙ୍କର ଇଟ୍ ଟେକ୍ସ ଆସିଲା। ତାପରେ କାହାକୁ ସମୟ ଲାଗେ? ତାଙ୍କୁ। ଓକେ, ତ ସମନ ଆସିଲା, ଏଠାରେ ଟାଇମ୍ ଆସିଲା, ଡାଇରେକ୍ଟ ସମନକୁ ସମନ ଆସିଲା, ଯିଏକି ହିମ୍, ତାଙ୍କୁ। ତାପରେ କେତେ ସମୟ ଲାଗେ? 5 ଆୱାର୍ସ, 5 ଘଣ୍ଟା ସମୟ ଲାଗେ। ତ ଟାଇମ୍ ଜାଗାରେ ଆସିଲା ଆପଣଙ୍କର 5 ଆୱାର୍ସ। ତାପରେ ଟୁ କୁ ଟୁ ଆସିଲା ଆପଣଙ୍କର, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଗେଟ୍। ଏଇ ଗେଟ୍ର ଅର୍ଥ ହେଲା ଏଠାରେ ପାଇବା ନୁହେଁ, ଏଠାରେ ଗେଟ୍ର ଅର୍ଥ ହେଉଛି ପହଞ୍ଚିବା। ଓକେ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଦେୟାର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It takes him 5 hours to get there." ସେଠାରେ ପହଞ୍ଚିବା ପାଇଁ ତାଙ୍କୁ 5 ଘଣ୍ଟା ସମୟ ଲାଗେ। 5 ଘଣ୍ଟା ସମୟ ଲାଗେ ବା 5 ଘଣ୍ଟା ଲାଗେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। It took me one year to learn English. ଇଂରାଜୀ ଶିଖିବା ପାଇଁ ମୋତେ ଗୋଟିଏ ବର୍ଷ ସମୟ ଲାଗିଲା। ଇଂରାଜୀ ଶିଖିବା ପାଇଁ ମୋତେ ଗୋଟିଏ ବର୍ଷ ସମୟ ଲାଗିଲା ବା ଇଂରାଜୀ ଶିଖିବା ପାଇଁ ମୋତେ ଗୋଟିଏ ବର୍ଷ ଲାଗିଲା। ଓକେ, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟର ଘଟଣା କୁହାଯାଇଛି, ଅତୀତର ଗୋଟେ ଘଟଣା, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଇଟ୍ ଟୁକୁ ଆସିଲା ଆପଣଙ୍କର ଇଟ୍ ଟୁକ୍ ଆସିଲା। ତାପରେ କାହାକୁ ସମୟ ଲାଗିଲା? କାହାକୁ ସମୟ ଲାଗିଲା? ମୋତେ। ତେଣୁ ଏଠାରେ ସମନ ଆସିଲା, ମି ଆସିଲା। ତାପରେ ସମୟଟି ପୁଣି ଏଥିରେ ସମୟ ଆସିଲା କ'ଣ ଆପଣଙ୍କର? ୱାନ୍ ଇୟର, ଗୋଟିଏ ବର୍ଷ ସମୟ। ଓକେ, ତ ଟାଇମ୍ ଆସିଲା କ'ଣ? ୱାନ୍ ଇୟର, ଗୋଟେ ବର୍ଷ। ତାପରେ ଟୁ କୁ ଟୁ ଆସିଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଲର୍ନ, ଶିଖିବା, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଇଂଲିଶ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It took me one year to learn English." ଅର୍ଥାତ୍ ଇଂରାଜୀ ଶିଖିବା ପାଇଁ ମୋତେ ଗୋଟିଏ ବର୍ଷ ସମୟ ଲାଗିଲା ବା ଇଂରାଜୀ ଶିଖିବା ପାଇଁ ମୋତେ ଗୋଟିଏ ବର୍ଷ ଲାଗିଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। It took her 10 minutes to go home. ଘରକୁ ଯିବା ପାଇଁ ତାଙ୍କୁ ଅର୍ଥାତ୍ ସେ ଫିମେଲକୁ 10 ମିନିଟ୍ ସମୟ ଲାଗିଲା। 10 ମିନିଟ୍ ସମୟ ଲାଗିଲା ବା 10 ମିନିଟ୍ ଲାଗିଲା। ଓକେ, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସ ବି ଆପଣଙ୍କର ଅତୀତର ଘଟଣା କୁହାଯାଇଛି, ତେଣୁ ଏଠାରେ ଇଟ୍ ଟୁକୁ ଆସିଲା ଆପଣଙ୍କର ଇଟ୍ ଟୁକୁ ଆସିଲା। ତାପରେ କାହାକୁ ସମୟ ଲାଗିଛି? ହର୍, ତାଙ୍କୁ, ସେ ଫିମେଲ କଥା କୁହାଯାଇଛି। ତେଣୁ ଏଠାରେ ସମନ ଆସିଲା ଆପଣଙ୍କର ହର୍ ଆସିଲା। ତାପରେ ଟାଇମ୍ ଆସିଲା ଆପଣଙ୍କର 10 ମିନିଟ୍ସ। କେତେ ମିନିଟ୍? 10 ମିନିଟ୍। ତ 10 ମିନିଟ୍ ଆସିଲା। ତାପରେ ଟୁ କୁ ଟୁ ଆସିଲା ଆପଣଙ୍କର, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଗୋ, ଯିବା, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ହୋମ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It took her 10 minutes to go home." ଅର୍ଥାତ୍ ଘରକୁ ଯିବା ପାଇଁ ତାଙ୍କୁ 10 ମିନିଟ୍ ଲାଗିଲା ବା ଘରକୁ ଯିବା ପାଇଁ ତାଙ୍କୁ 10 ମିନିଟ୍ସ ସମୟ ଲାଗିଲା। ଠିକ ଅଛି, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। It will take 20 minutes to repair it. ଏହାକୁ ମରାମତି କରିବା ପାଇଁ 20 ମିନିଟ୍ ସମୟ ଲାଗିବ। ଓକେ, ଏହାକୁ ମରାମତି କରିବା ପାଇଁ 20 ମିନିଟ୍ ଲାଗିବ ବା 20 ମିନିଟ୍ ସମୟ ଲାଗିବ। ତ ଦେଖନ୍ତୁ, ଏହା ରହିଛି, ଏହି ସେଣ୍ଟେନ୍ସଟି ରହିଛି ଫ୍ୟୁଚର କଥା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଇଟ୍ will take କୁ ଆସିଲା ଆପଣଙ୍କର ଇଟ୍ will take. ତାପରେ କାହାକୁ ସମୟ ଲାଗିଛି ସେ ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରାଯାଇନି, କେବଳ କୁହାଯାଇଛି ଏହାକୁ ରିପେୟାରିଂ କରିବା ପାଇଁ, ରିପେୟାର କରିବା ପାଇଁ 20 ମିନିଟ୍ ସମୟ ଲାଗିବ ବୋଲି କୁହାଯାଇଛି। ତେଣୁ ଡାଇରେକ୍ଟ ଆସିଲା ଆପଣଙ୍କର ଟାଇମ୍କୁ ଟାଇମ୍ ଆସିଲା, ଯିଏକି 20 ମିନିଟ୍ସ ଲାଗିବ କଥା କହିଲା। ସମୟ ଆସିଲା ଆପଣଙ୍କର 20 ମିନିଟ୍ସ। ତାପରେ ଏଠାରେ ସମୱାନ୍ ଆଉ ଟାଇମ୍ ଆସିନାହିଁ, ତ ଡାଇରେକ୍ଟ ଆସିଲା ଆପଣଙ୍କର ଟୁକୁ ଟୁ ଆସିଲା। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ରିପେୟାର, ଅର୍ଥାତ୍ ମରାମତି କରିବା। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଇଟ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It will take 20 minutes to repair it." ଅର୍ଥାତ୍ ଏହାକୁ ମରାମତି କରିବା ପାଇଁ 20 ମିନିଟ୍ ସମୟ ଲାଗିବ ବା ଏହାକୁ ମରାମତି କରିବା ପାଇଁ 20 ମିନିଟ୍ ଲାଗିବ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। It will take me some time to help you. ତୁମକୁ ସାହାଯ୍ୟ କରିବା ପାଇଁ ମୋତେ କିଛି ସମୟ ଲାଗିବ। ତୁମକୁ ସାହାଯ୍ୟ କରିବା ପାଇଁ ମୋତେ କିଛି ସମୟ ଲାଗିବ। ଓକେ, ତ ଦେଖନ୍ତୁ, ଯେହେତୁ ଏହା ବି ଗୋଟିଏ ଆପଣଙ୍କର ଫ୍ୟୁଚର ଘଟଣା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଇଟ୍ will take କୁ ଆସିଲା ଆପଣଙ୍କର ଇଟ୍ will take ଆସିଲା। ତାପରେ କାହାକୁ ସମୟ ଲାଗିବ କଥା କୁହାଯାଇଛି? ମୋତେ। ଓକେ, ତ ତେଣୁ ମୋତେ ହେଲା କି ମି। ତେଣୁ ଏଠାରେ ସମୟ ଆସିଲା ଆପଣଙ୍କର ମି ଆସିଲା। ଓକେ, ତାପରେ ଟାଇମ୍ ଆସିଲା କ'ଣ? ସମ୍ ଟାଇମ୍ କଥା କୁହାଗଲା, କିଛି ସମୟ। ଟାଇମ୍ ଜାଗାରେ ସମ୍ ଟାଇମ୍ ଆସିଲା। ତାପରେ ଟୁ କୁ ଟୁ ଆସିଲା ଆପଣଙ୍କର। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ହେଲ୍ପ। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର you. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It will take me some time to help you." ଅର୍ଥାତ୍ ତୁମକୁ ସାହାଯ୍ୟ କରିବା ପାଇଁ ମୋତେ କିଛି ସମୟ ଲାଗିବ। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। It will take you some days to know it. ଏହାକୁ ଜାଣିବା ପାଇଁ ତୁମକୁ କିଛି ଦିନ ଲାଗିବ ବା ଏହାକୁ ଜାଣିବା ପାଇଁ ତୁମକୁ କିଛି ଦିନ ସମୟ ଲାଗିବ। ତ ଦେଖନ୍ତୁ, ଏହି ସେଣ୍ଟେନ୍ସ ବି ଆପଣଙ୍କର ଫ୍ୟୁଚର ଘଟଣା ରହିଛି। ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଇଟ୍ will take କୁ ଆସିଲା ଆପଣଙ୍କର ଇଟ୍ will take ଆସିଲା। ତାପରେ କାହାକୁ ସମୟ ଲାଗିବ ନା ତୁମକୁ। ତ ତେଣୁ ସେହି ଦୃଷ୍ଟିରୁ ଏଠାରେ ସମୱାନକୁ ଆସିଲା ଆପଣଙ୍କର you. Okay, ତାପରେ ଟାଇମ୍ ଆସିଲା ଆପଣଙ୍କର ସମ୍ ଡେଜ୍, କିଛି ଦିନ। ତାପରେ ଟୁ କୁ ଟୁ ଆସିଲା ପ୍ରିପୋଜିସନ। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ନୋ, ଅର୍ଥାତ୍ ଜାଣିବା। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଇଟ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It will take you some days to know it." ଅର୍ଥାତ୍ ଏହାକୁ ଜାଣିବା ପାଇଁ ତୁମକୁ କିଛି ଦିନ ସମୟ ଲାଗିବ ବା ଏହାକୁ ଜାଣିବା ପାଇଁ ତୁମକୁ କିଛି ଦିନ ଲାଗିବ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର it takes, it took and it will take ଏମାନଙ୍କର ବ୍ୟବହାର। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏମାନଙ୍କୁ ସର୍ବପ୍ରଥମେ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। I Hope କି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।